ମାଲକାନଗିରି ଜିଲ୍ଲା ବାଲିମେଳାରେ ସୀମା ସୁରକ୍ଷା ବାହିନୀ 144 ବାଟାଲିୟନ ତରଫରୁ ଆଜି ସକାଳ 6ଟା 30 ମିନିଟ୍ ସମୟରେ କାରଗିଲ ବିଜୟ ଦିବସ ପାଳନ କରାଯାଇଛି। ତେଣୁ ସକାଳ 6ଟା 30 ମିନିଟ୍ ସମୟରେ ଚିତାପରି 3 ଗ୍ରାମ ନିକଟରୁ ସୁରକ୍ଷା ବାହିନୀର ସମସ୍ତ ଯବାନଙ୍କ ସହ ବାଲିମେଳା ବିଭିନ୍ନ ବିଦ୍ୟାଳୟର ଛାତ୍ର ଓ ବାଲିମେଳାର ସାଧାରଣ ଜନତାଙ୍କୁ ନେଇ ଏକ ମିନି ମାରାଥନ ଆୟୋଜନ କରାଯାଇଥିଲା, ଯେଉଁଥିରେ ଚିତାପରି ଗ୍ରାମଠାରୁ ବାଲିମେଳା ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ଏକ ଦୌଡ଼ ପ୍ରତିଯୋଗିତା ହୋଇଥିଲା। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, କୋଣାର୍କ ଲାଇଭ୍।